ଜଗନ୍ନାଥଙ୍କୁ ଦେଖିଲେ କିଛି କହି ହୁଏନି, ଖାଲି ଦେଖି ଦେଖା ହୁଏ, ଆଉ ସେ ଆଖିକି ଚାହିଁକି କିଛି କହି ହୁଏନି, ଆଉ ସେ ସବୁ ବୁଝିଯାଆନ୍ତି। ଆଉ ମୁଁ ପାଟି ଖୋଲିକି ମାଗେ, ମୁଁ ପାଟି ଖୋଲିକି ମାଗେ, ଆଉ ମହାପ୍ରଭୁ ମୋତେ ପାଟି ଖୋଲିକି ଦିଅନ୍ତି। ହାତ ଖୋଲା ତାଙ୍କର, ସେ ମୋତେ ସବୁ ଦେଇଛନ୍ତି। ମୁଁ ଯେତେବେଳେ ଯାହା ମାଗିଛି, ସବୁବେଳେ ମାଗେନି, ଯେତେବେଳେ ଦରକାର ନିଶ୍ଚୟ ମାଗେ, ଆଉ ସେ ଦିଅନ୍ତି। ଜଗନ୍ନାଥ ସତ କଥା, ତାଙ୍କର ଆଶୀର୍ବାଦ ନହେଲେ, ଯେଉଁ କହନ୍ତି ପରିନ୍ଦା ପର ନାହିଁ ମାର ସକ୍ତା, ତ ତାଙ୍କର ଯଦି ଆଶୀର୍ବାଦ ନାହିଁ, ତାଙ୍କର ଯଦି ଇଚ୍ଛା ନାହିଁ, ମୁଁ ବି ନଥାନ୍ତି। ତେଣୁ ମୁଁ ଯେଉଁ ଅଭିନୟଟି କରିଛି, ମୁଁ ନବକଳେବର ଗୋଟିଏ ନାଟକ ହେଇଥିଲା, ସେଥିରେ ଥିଲି ଯେଉଁ ଭୂମିକାରେ, ପୁଣି ନବକଳେବର ଚଳଚ୍ଚିତ୍ରରେ ମୁଁ ସେମ୍ ଭୂମିକା କଣ୍ଟିନ୍ୟୁ କରୁଛି। ବିଶେଷ ଭାବରେ ଧନ୍ୟବାଦ ଦେବି ଜଗନ୍ନାଥଙ୍କର ଯେଉଁ ଆଶୀର୍ବାଦଟା ସାଇ ଶ୍ରଦ୍ଧା ପ୍ରଡକ୍ସନ୍ ବା ବିନିଅପାଙ୍କ ଥ୍ରୁରେ ମୋ ପାଖକୁ ଆସିଛି। ମୁଁ ପୁଣି ଥରେ ବିନିଅପାଙ୍କର ସେଇ ନବକଳେବର ବ୍ୟୟବହୁଳ ଚଳଚ୍ଚିତ୍ରରେ ଅଭିନୟ କରୁଛି ଦାନପାତ୍ର ଭୂମିକାରେ। ଦାନପାତ୍ର ହେଉଛି ସେଇ ବ୍ୟକ୍ତିତ୍ୱ ଯେ ମହାପ୍ରଭୁ ଜଗନ୍ନାଥ ଚତୁର୍ଦ୍ଧାମୂର୍ତ୍ତିଙ୍କୁ କଳା ପାହାଡ଼କୁ କିଛି ପଇସା, କିଛି ଜମି ଜମା ପାଇଁ ବିକି ଦେଇଥିଲା। ଆଉ ତାଙ୍କୁ ଯେଉଁ ନହେଲେ କଳା ପାହାଡ଼ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ପହଞ୍ଚି ପାରିନଥାନ୍ତା କି ଜଗନ୍ନାଥଙ୍କୁ ନେଇକି ଗଙ୍ଗା କୂଳରେ ପୋଡ଼ି ପାରିନଥାନ୍ତା। ଇଏ ହେଉଛି ଦାନପାତ୍ର, ଯିଏ କାମ କରିଥିଲା, ସେଇ କୃତଜ୍ଞର କ୍ୟାରେକ୍ଟର ମୁଁ କରୁଛି। ମୋତେ ତ କାନ୍ଦ ଲାଗିଥିଲା ଯେତେବେଳେ ମୁଁ ଡ୍ରାମା କରିଥିଲି ଯେ ମୁଁ ଆଟଲିଷ୍ଟ କରିନଥାନ୍ତି, କିନ୍ତୁ ତାପରେ ଯେତେବେଳେ ଡ୍ରାମା ସରିଲା, ଯେତେବେଳେ ଦର୍ଶକଙ୍କର ତାଳି ଥିଲା ଆଉ ଦର୍ଶକମାନେ ମୋତେ ଭେଟିଥିଲେ, କହିଥିଲେ ଆପଣ ନିଖୁଣ ଭାବରେ କରିଛନ୍ତି। ପୁଣି ଏଇଟା ଗୋଟେ ଅଭିନୟ କରିଛୁ, ଆଉ ଏ ଅଭିନୟର ଯେତିକି ମୋତେ ଦିଆଯାଇଛି ମୁଁ ସେଇଟାକୁ କରିକି ଦେଖେଇଛି। ମହାପ୍ରଭୁଙ୍କ ସାଙ୍ଗରେ ଆମେ କଥାବାର୍ତ୍ତା ହଉ, ଲୁହ ପଳେଇ ଆସେ, ରୁମ ଟାଙ୍କୁଳି ଯାଏ। ମୁଁ ତ କହିଛି, ମୋ ଘରେ ମୋ ସ୍ତ୍ରୀ ପୁଅଙ୍କୁ କୁହେ ଯେ ମୁଁ ଜଗନ୍ନାଥଙ୍କ ସାଙ୍ଗରେ ଡୋରି ନ ଲାଗିଲେ ମୁଁ ଯାଏନି। ମୁଁ ପୁରୀ ଗଲେ ବି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ସତରେ ଯାଏନି, ଆଉ ସିଏ ନିଶ୍ଚୟ ଡାକନ୍ତି, ତାଙ୍କର ଯେଉଁଦିନ ଥାଏ ଡାକନ୍ତି। ଆଉ ମୋର ଯାହା କାମ ପଡ଼ିଥାଏ, ମୁଁ ଝରକା ବାଟେ ଛିଡ଼ା ହେଇକି ସିରିୟସଲି ଘରେ ସବୁ କହିଦିଏ, ମୋ କାମ ହେଇଯାଏ। ସେ ଗୋଟେ କଥା କୁହା ମଣିଷ, କଥା କୁହା ଠାକୁର, ଏମିତି ଠାକୁର ଜଗତରେ ନାହିଁ। ମହାପ୍ରଭୁ ଜଗନ୍ନାଥଙ୍କର ଜୟ। ଏ ନିହାତି କଥା, ମାନେ ମୁଁ ପ୍ରଥମରୁ କହୁଛି ଯେ ବିନା ଜଗନ୍ନାଥଙ୍କର ଆଶୀର୍ବାଦରେ, ବିନା ଜଗନ୍ନାଥଙ୍କର ଡୋରିରେ ଇଏ କିଛି ହେବନି। ତା ମାନେ ମୋ ସ୍ତ୍ରୀ ବି କୁହେ, ତୁ ଆମେ ନିଶ୍ଚୟ ଜଗନ୍ନାଥଙ୍କୁ ବହୁତ ଭଲ ପାଉଛ, କାରଣ ଜଗନ୍ନାଥଙ୍କୁ ନେଇ ହେଇଥିବା ଧାରାବାହିକ, ନାଟକ, ଚଳଚ୍ଚିତ୍ର ଯେଉଁଟା ଶଙ୍କର ତ୍ରିପାଠୀ ଲେଖୁଛନ୍ତି, ସବୁଥିରେ ମୋତେ ମିଳୁଛି ସୁଯୋଗ। ଅର୍ଥ ମହାପ୍ରଭୁ ଜଗନ୍ନାଥ ମୋତେ କେଉଁଠି ନା କେଉଁଠି ସେ ସୁଯୋଗ ଦେଉଛନ୍ତି ଭକ୍ତ ହେବାର। ଜଗନ୍ନାଥଙ୍କୁ ଦେଖିଲେ କିଛି କହି ହୁଏନି, ଖାଲି ଦେଖି ଦେଖା ହୁଏ, ଆଉ ସେ ଆଖିକି ଚାହିଁକି କିଛି କହି ହୁଏନି, ଆଉ ସେ ସବୁ ବୁଝିଯାଆନ୍ତି। ଆଉ ମୁଁ ପାଟି ଖୋଲିକି ମାଗେ, ମୁଁ ପାଟି ଖୋଲିକି ମାଗେ, ଆଉ ମହାପ୍ରଭୁ ମୋତେ ପାଟି ଖୋଲିକି ଦିଅନ୍ତି। ହାତ ଖୋଲା ତାଙ୍କର, ସେ ମୋତେ ସବୁ ଦେଇଛନ୍ତି। ମୁଁ ଯେତେବେଳେ ଯାହା ମାଗିଛି, ସବୁବେଳେ ମାଗେନି, ଯେତେବେଳେ ଦରକାର ନିଶ୍ଚୟ ମାଗେ, ଆଉ ସେ ଦିଅନ୍ତି। ବଡ଼ ଠାକୁର, ବଡ଼ ଦେଉଳ, ବଡ଼ ଦାଣ୍ଡ, ବଡ଼ କିଆ, ବଡ଼ ପାଟି, ବଡ଼ ହାତ, ବଡ଼ ବଡ଼ ତାଙ୍କ ହୃଦୟ।